ସ୍ୱନକ୍ଷତ୍ର ସ୍ମାରକୀ ପ୍ରତିଯୋଗିତା ଅନୁଷ୍ଠିତ। ଆସନ୍ତା ମାସରେ ଓଡ଼ିଆ ଭାଷା ସାହିତ୍ୟ ସମିତି ଓଡ଼ିଶାର ଚତୁର୍ଦ୍ଦଶତମ ସ୍ୱନକ୍ଷତ୍ର ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଏହି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ପଣ୍ଡିତ, ଯୁବ ସାହିତ୍ୟିକ ପପୁ ପରିଡ଼ା ଏବଂ ରାଜେଶ କୁମାର ପାତ୍ର ବିଚାରକ ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରସ୍ୱତୀ ଶିଶୁ ମନ୍ଦିରର ସଭାପତି ଦ୍ୱିତୀକୃଷ୍ଣ ସାବତ, ପ୍ରଧାନ ଶିକ୍ଷକ କୈଳାସପତି ଦାସ, ସମ୍ପାଦକ ଇ ରାମା ପ୍ରସାଦ ପାତ୍ର, ପ୍ରଧାନ ଆଚାର୍ଯ୍ୟ ଚଣ୍ଡୀ ପ୍ରସାଦ ବେହେରା, ଯୁବ ଶିକ୍ଷାବିତ୍ ଆଲୋକ କୁମାର ନାୟକ, ସମିତିର ଉପସଭାପତି ବ୍ରହ୍ମା କୁମାର ନିତ୍ୟାନନ୍ଦ ସାହୁ, ଉପସଭାନେତ୍ରୀ ରୀତାଞ୍ଜଳି ମିଶ୍ର, ସାଧାରଣ ସମ୍ପାଦକ ରଞ୍ଜନ କୁମାର ସାହୁ, ଯୁବ ନାଟ୍ୟକାର ପ୍ରିୟମ୍ବଦା ପଟ୍ଟନାୟକ, ସଦସ୍ୟ ସରୋଜ କୁମାର ପାତ୍ର, ଯୁବ ଗୀତିକାର କାହ୍ନୁଚରଣ ଗୌଡ଼ ପ୍ରମୁଖଙ୍କ ସହ ସମିତିର ବହୁ କାର୍ଯ୍ୟକର୍ତ୍ତା ଏବଂ ଶିଶୁ ମନ୍ଦିରର ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ସମିତିର ସମ୍ପାଦକ ଚିନ୍ମୟ ପୋଲାଇ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମରୁ କୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।